ତାହାର ପ୍ରାୟଶ୍ଚିତ ପାଇଁ ଧର୍ମରାଜ ଯୁଧିଷ୍ଠିର କରିଛନ୍ତି ଅଶ୍ୱମେଧ ଯାଗ। ବହୁ ରାଜା କରୁଛନ୍ତି ଆତ୍ମସମର୍ପଣ। ହଁ, ଆତ୍ମସମର୍ପଣ।
ତୁମେ ଠିକ କହିଛ, ତୁମେ ଠିକ କହିଛ କେଶବ।
ଅର୍ଜୁନ।
ତୁମେ ଠିକ କହିଛ। ସେଇ ଅମ୍ବରସେନ ଆଉ ସମ୍ବରସେନ ମତେ ଦେଖି ହୋଇଲେ ଆନନ୍ଦ, ଆଉ ହର୍ଷତା ସ୍ୱୀକାର କଲେ ମୋହରି ଚରଣ।
ଅର୍ଜୁନ, ଚତୁର ବ୍ୟକ୍ତି ମିଠା ମିଠା କଥା କହି ଶତ୍ରୁମାନଙ୍କୁ ପରାସ୍ତ କରନ୍ତି ଅର୍ଜୁନ।
କେଶବ, ସେ ମତେ କହିଲେ ଆମର ରାଜ୍ୟକୁ ଯିବେ ଆଉ ଭାଇଙ୍କ ନିକଟରେ ବୈଶତା କରିବେ ସ୍ୱୀକାର।
ଲିମ୍ବ ମଞ୍ଜିକୁ ଗୁଡ଼ରେ ଧୋଇ କ୍ଷୀରରେ ମିଶାଇଲେ ସେ ଗୁଡ଼ କ୍ଷୀରକୁ ପିତା କରିଦେଇଥାଏ ଅର୍ଜୁନ। ହଁ, ପିତା କରିଦେଇଥାଏ।
କେଶବ।
ଯେଉଁ ବ୍ୟକ୍ତି ନିରୀହମାନଙ୍କୁ ଦୋଷ ଦଣ୍ଡ ଦେଇ ଲୁଣ୍ଠନ କରେ ଧନ ରତ୍ନ ନାରୀ, ତାହାଠାରୁ ଚଣ୍ଡାଳ ନାହିଁ ଏଇ ତ୍ରିଜଗତ ମଧ୍ୟେ। ତୁମେ ସେଇ ଅମ୍ବରସେନ ସମ୍ବରସେନକୁ ଚିହ୍ନି ପାରିଲ ନାହିଁ?
ନାଇଁ କେଶବ, ତେବେ ମୁଁ ସେ ଅମ୍ବରସେନ ଆଉ ସମ୍ବରସେନକୁ ତାହାର ରାଜ୍ୟ ସହିତ ମୋ ସମୟ କରିବି ବିନାଶ।
ସମସ୍ତଙ୍କୁ ନୁହେଁ ଅର୍ଜୁନ।
କେଶବ।
ମାତ୍ର ଦୁଷ୍ଟଙ୍କୁ କରିବ ବିନାଶ, ସନ୍ଥକୁ କରିବ ପାଳନ। ହଁ, ଦୁଷ୍ଟକୁ କରିବ ବିନାଶ, ସନ୍ଥକୁ କରିବ ପାଳନ।
କେଶବ, କେଶବ, କେଶବ। ହଁ କେଶବ, ତୁମର କଥା ମୁଁ ନିଶ୍ଚୟ ପାଳନ କରିବି। ଆଉ ସେ ଅମ୍ବରସେନ ଆଉ ସମ୍ବରସେନକୁ ମୋ ସମୟ କରିବି ବିନାଶ, କାରଣ ସେମାନେ ମୋ ସହିତ କରିଛନ୍ତି ଛଳନା ଆଉ କପଟ। ଅପେକ୍ଷା କର, ଅପେକ୍ଷା କର ଅମ୍ବରସେନ ଆଉ ସମ୍ବରସେନ, ମୋ ଆସୁଛି ତୁମରି ନିକଟେ, ହଁ, ତୁମରି ନିକଟେ।
ନାରାୟଣ, ନାରାୟଣ, ନାରାୟଣ! ଏ କଣ ପାର୍ଥ? କାହାକୁ ବଧ କରିବା ପାଇଁ ଶପଥ ନେଉଛ ପାର୍ଥ?
ସେଇ ଅମ୍ବରସେନ ଆଉ ସମ୍ବରସେନକୁ।
ତୁମେ ଭୁଲ କରୁଛ ପାର୍ଥ, ତୁମେ ଭୁଲ ବୁଝିଛ।
ଦେବର୍ଷି।
ସେମାନେ ହେଉଛନ୍ତି ବଡ ନିଷ୍ଠୁର, ଚତୁର, କପଟି, ଲମ୍ପଟି।
ଦେବର୍ଷି। ଦେବର୍ଷି।
ଆଉ ତୁମକୁ ପରାସ୍ତ କରିବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ସେମାନଙ୍କୁ ତୁମେ ବିଶ୍ୱାସ କର ନା ପାର୍ଥ, ସେମାନଙ୍କୁ ବିଶ୍ୱାସ କର ନାହିଁ।
ଓ ଦେବର୍ଷି, ତୁମେ କଣ କହିବାକୁ ଚାହଁ? ଦେବର୍ଷି, କଣ କହିବାକୁ ଚାହଁ?
ନାରାୟଣ, ନାରାୟଣ, ନାରାୟଣ! ତୁମେ କଣ ଭୁଲିଗଲ ପାର୍ଥ?
ଦେବର୍ଷି।
ସଖା ଶ୍ରୀକୃଷ୍ଣଙ୍କ କଥା?
ଦେବର୍ଷି, କୁହ ଦେବର୍ଷି।
ତୁମର ମନେ ଅଛି ନା, ତୁମେ ଗୋଧନ ହରଣ ବେଳେ, ବୃହ ନାରୀ ହୋଇ ଗୋଧନ ହରଣ ବେଳେ
ଦେବର୍ଷି।
ଟଳାଇ ପରାସ୍ତ କରିଥିଲ ଭୀଷ୍ମ, କର୍ଣ୍ଣ, ଦ୍ରୋଣ ଆଉ ମାମି ଦୁର୍ଯ୍ୟୋଧନ।
ଦେବର୍ଷି।
ଆଉ ସେଥିପାଇଁ ତୁମକୁ ଦଣ୍ଡ ଭୋଗିବାକୁ ପଡିଛି।
ଦେବର୍ଷି।
ସ୍ୱୟଂ ନାରାୟଣ ତୁମକୁ ଦଣ୍ଡ ଦେଇଛନ୍ତି।
ତୁମେ ଏ କଣ କହୁଛ?
ଆଉ ସେଥିଯୋଗୁ ତୁମେ ବାରମ୍ବାର ପରାସ୍ତ ହେଉଛ ନାରୀ ଆଗରେ।
ଓ
ନାରାୟଣ, ନାରାୟଣ!
ତୁମେ କାହିଁକି ଛଳନା କରୁଛ ଦେବର୍ଷି? କାହିଁକି ଛଳନା କରୁଛ? କୁହ ଦେବର୍ଷି, କୁହ।
ବିପଦ ବେଳେ ଧୈର୍ଯ୍ୟ ହେବା ବୁଦ୍ଧିମାନ କର୍ତ୍ତବ୍ୟ ନୁହେଁ ପାର୍ଥ?
ଦେବର୍ଷି।
ତୁମେ ହେଉଛ ତୃତୀୟ ପାଣ୍ଡବ ଅର୍ଜୁନ, ତୁମେ ପୁଣି କମ୍ପମାନ ହେଉଛ କାହିଁକି? ନାରାୟଣ, ନାରାୟଣ! ବିଳମ୍ବ କଲି ପାର୍ଥ, ଶୀଘ୍ର ଯାଅ। ମହାଭାରତ ଯୁଦ୍ଧର କିଛି ଅଂଶ ବାକି ଅଛି ତୁମ ଲାଗି। ନାରାୟଣ, ନାରାୟଣ! ଶୀଘ୍ର ଯାଅ, ଶୀଘ୍ର ଯାଅ।
ହଁ ଦେବର୍ଷି, ଆଉ ତୁମେ ଯେତେ ଛଳନା କଲେ ମଧ୍ୟ ମୋ କାହାରି କଥା ଶୁଣିବାକୁ ଚାହେଁ ନା। ମୋ ଚାହେଁ ମୋହରି ଚକ୍ଷୁ, କାରଣ ସେମାନେ ମୋ ସହିତ କରିଛନ୍ତି ଛଳନା ଆଉ କପଟ। ଅପେକ୍ଷା କର, ଅପେକ୍ଷା କର ଅମ୍ବରସେନ ସମ୍ବରସେନ, ମୋ ଆସୁଛି ତୁମରି ନିକଟେ, କାରଣ ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ହଉଛି ଆମର ଗତି ପଥ କରିବାରୁ ମୋ ତାଙ୍କ ସମୟ କରିବି ବିନାଶ, କରିବି ବିନାଶ।
ନାରାୟଣ, ନାରାୟଣ, ନାରାୟଣ! ତୁମର ଏ କି ବିଚାର ପ୍ରଭୁ? କାହାକୁ ତଳୁ ଉପରୁ ଆଉ ଉପରୁ ତଳୁ କରି ବସାଇ ଦେଉଛ? ସବୁ ତୁମେ ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ତୁମର ଲୀଳା ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ଯୁଗ ଯୁଗ ପାଇଁ ଅପେକ୍ଷା କରିଛି ପ୍ରଭୁ, ଯୁଗ ଯୁଗ ପାଇଁ ଅପେକ୍ଷା କରିଛି। ନାରାୟଣ ନାରାୟଣ ଶ୍ରୀମଦ ନାରାୟଣ। ତୁ ଈଶ୍ୱର ବିଶ୍ୱଲା ପ୍ରଭୁ ହେ, ତୁ ଈଶ୍ୱର ବିଶ୍ୱଲା, ତୁ ହିଁ ଗୁରୁ ନାନକ, ଏକରେ ଅନେକ ତୁହି ନା ତୋର ଜଗନ୍ନାଥ, ଏକରେ ଅନେକ ତୁହି ନା ତୋର ଜଗନ୍ନାଥ। ଜୟ ଜଗନ୍ନାଥ।